ରାଜଧାନୀରେ ରାତିରେ ଅନ୍ଧାରକୁ ଭେଦ କରି ଗଡ଼ିଲା ବନ୍ଧୁତ୍ୱର ସାଇକେଲ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାତ୍ରିକାଳୀନ ସାଇକ୍ଲୋଥନ। ସମ୍ବାଦ ପକ୍ଷରୁ ଆୟୋଜିତ ଏ ସାଇକ୍ଲୋଥନକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ରାତି 9ଟାରେ ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଜନତା ମଇଦାନରୁ ଶହ ଶହ ଯୁବକ ଯୁବତୀ ସାଇକେଲ ଧରି ବାହାରିଥିଲେ। ଏ କାର୍ଯ୍ୟକ୍ରମରେ ଅନେକ ସ୍ପୋର୍ଟସ ସେଲିବ୍ରିଟିଙ୍କ ସହିତ ଓଲିଉଡ କଳାକାର ମଧ୍ୟ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କୁ ଏକାଠି କରିବା, କର୍ମଜୀବୀଙ୍କୁ ବିଶ୍ରାମ ପୂର୍ବରୁ ରାଜଧାନୀ ରାତିକୁ ଭଲ ଭାବରେ ଉପଭୋଗ କରିବା, ଏହି ଉଦ୍ଦେଶ୍ୟରେ ବନ୍ଧୁତ୍ୱର ସାଇକ୍ଲୋଥନ ଆୟୋଜନ କରାଯାଇଥିଲା। ଶାରୀରିକ ସୁସ୍ଥତା, ପରିବେଶ ସୁରକ୍ଷା ଏବଂ ସଚେତନତାର ବାର୍ତ୍ତା ବାଣ୍ଟିଥିଲା ଏ ସାଇକେଲ ଯାତ୍ରା।
ଏଠାରେ ଗୋଟେ ପ୍ରକାର ସମସ୍ତେ ଫିଟ୍ ରହିବା ସହିତ ବଡ଼ ଏଠାରେ ସନ୍ଦେଶ ହେଉଛି, ଆମେ ଆମର ଯେଉଁ ପଲ୍ୟୁସନ୍ ଫ୍ରି ରଖିପାରିବା ଆମ ସିଟିକି। ସ୍ମାର୍ଟ ସିଟିର ଆଉ ଗୋଟେ, ଯେତେବେଳେ ସ୍ମାର୍ଟ ସିଟି କଥା କହୁଛେ, ଗାଡ଼ି ଘୋଡ଼ାକୁ ଦେଖିବାକୁ ଗଲେ ଯେଉଁ ରେଟ୍ରେ ଗାଡ଼ି ଘୋଡ଼ା ବଢ଼ୁଛି, ତାକୁ ବ୍ୟବହାରକୁ କମାଇବା ପାଇଁକି, ଇନ୍ଧନର ବ୍ୟବହାରକୁ କମାଇବା ପାଇଁକି ସବୁଆଡ଼ୁ ପଲ୍ୟୁସନ୍ ଫ୍ରି ରହିବ ଏବଂ ସେଭ୍ ଅଏଲ୍ ମଧ୍ୟ ହେବ ଏବଂ ନିଜେ ମଧ୍ୟ ଫିଟ୍ ରହିପାରିବେ। ଏଭଳି ଇନିସିଏଟିଭକୁ ସମ୍ବାଦକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆମେ ସେୟା ଭାବୁଥିଲୁ କି ଏଇଟା ବହୁତ ଗରମ ହେଇଯାଉଛି और ଖରା ହେଇଯାଉଛି, ସେଥିପାଇଁ ଆମେ ନାଇଟ୍ରେ ପ୍ଲାନ୍ କଲୁ। କିନ୍ତୁ ଆମେ ଭାବି ପାରୁନଥିଲୁ କି ଏତେ ମାତ୍ରାରେ ଆସିଯିବେ ପାର୍ଟିସିପେଣ୍ଟସ୍। ଆମେ ଭାବୁଥିଲୁ ଅଳ୍ପ ଟିକେ ଆସିବେ, କାହିଁକି ଫର୍ଷ୍ଟ ଟାଇମ୍ ହେଉଛି। କିନ୍ତୁ ମାନେ ଏଇଟା ମାନେ ଫର୍ଷ୍ଟ ଟାଇମ୍ ଆମକୁ ହେରାନ ଲାଗୁଛି କି ହଜାର ହଜାର ଲୋକ ଏଠି ଆସିକି ବସୁଛନ୍ତି।
ବହୁତ ବହୁତ ଭଲ। ସମ୍ବାଦର ଏଇ ଯେଉଁ ଇନିସିଏଟିଭ୍ ସେମାନେ ନେଇଛନ୍ତି, ବହୁତ ବହୁତ ପ୍ରଶଂସାର, ମାନେ ମୁଁ ବହୁତ ପ୍ରଶଂସା କରୁଛି ଆଣ୍ଡ ବହୁତ ଭଲ ଇନିସିଏଟିଭ୍ ଏଇଟା। ଆକ୍ଚୁଆଲି ଏତେ ଭଲ, ଏନଭାୟରମେଣ୍ଟ ପାଇଁ ଭଲ, ଆମର ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ବି ଭଲ, ଦେହ ସୁସ୍ଥ ରଖିବା ପାଇଁ ବି ବହୁତ ଭଲ। ଏତେ ସୁନ୍ଦର ପ୍ରୟାସ ସେମାନେ କରିଛନ୍ତି। ସମ୍ବାଦ ଗ୍ରୁପକୁ ମୋର ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ବହୁତ ବଢ଼ିଆ। ମୁଁ ତ ଆଜି ଇଚ୍ଛା ଥିଲା ମୋର ସାଇକେଲ ଚଲେଇବା, ବଟ୍ ମୋର ସାଇକେଲ ନଥିଲା, ଆଉ ଚଲେଇ ପାରିନଥିଲି। ବଟ୍ ଏନିୱେ ବହୁତ ବଢ଼ିଆ ରେସ୍ପଣ୍ଡ ଆସିଛି। ତ ନିଶ୍ଚିତ ବହୁତ ବଢ଼ିଆ initiative. Being a sports person, definitely it helps you, like there is a say, the healthy mind, healthy body basically.
କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ନାଇଟ୍ ଯେଉଁ ସମ୍ବାଦ ପକ୍ଷରୁ ଯେଉଁ ଆୟୋଜନ କରାହେଉଛି ଫାର୍ଷ୍ଟ ନାଇଟ୍ ସାଇକ୍ଲୋଥନଟା, ବହୁତ ଖୁସି ଲାଗୁଛି। ଏଇଟା ଆମର ଗୋଟେ ଫିଟନେସ୍ ହେବ, ପେଟ୍ରୋଲ ସେଭ୍ ହେବ। ଆଉ ମୁଁ ସମସ୍ତ ୟୁଥ୍ ମାନଙ୍କୁ ଗୋଟେ ଲଭଲି ମେସେଜ ଦେଉଛି, ତାଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କୁ ସାଇକେଲ ଧରି ବୁଲାନ୍ତୁ ଆଉ ଆମର ପେଟ୍ରୋଲ ସେଭ୍ ହେବ, ମନି ବି।